ମହଙ୍ଗା ପଡ଼ିଲା ଘରେ ବାଘଛାଲ ପୂଜା କରିବା। ବନ୍ଧାହେଲେ ୭ ଅଭିଯୁକ୍ତ, ୩ଟି ବାଘଛାଲ ଜବତ। ଆଉ ସବୁଠୁ ବଡ଼ କଥା ହେଉଛି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ସରକାରୀ ଶିକ୍ଷକ, ତନ୍ତ୍ର ସାଧକ ସାମିଲ ରହିଛନ୍ତି। ବାଘଛାଲକୁ ଘରେ ରଖି ପୂଜା କଲେ ମିଳିବ ଅଜସ୍ର ଟଙ୍କା। ଏଭଳି ଅନ୍ଧବିଶ୍ୱାସ କାରଣରୁ ଘରେ ରଖିଥିଲେ ବାଘଛାଲ। ଶିମିଳିପାଳର ସ୍ୱତନ୍ତ୍ର ଗୁଇନ୍ଦା ଟିମ୍ଠାରୁ ଖବର ପାଇ ବନ ବିଭାଗ ସହିତ ଶିମିଳିପାଳ ଟାଇଗର ରିଜର୍ଭ ମିଳିତ ଭାବରେ କପ୍ତିପଦା, ବଡ଼ସାହି, ଡୁକୁରା, ଖୁଣ୍ଟା ରେଞ୍ଜର ବିଭିନ୍ନ ଅଞ୍ଚଳରେ ରେଡ୍ କରିଥିଲେ। ବଡ଼ସାହିର ଜଣେ ବ୍ୟକ୍ତି ପୂଜା କରିବା ପାଇଁ ଘରେ ରଖିଥିବା ବାଘଛାଲ ଜବତ କରିବା ପରେ ତାଙ୍କୁ ପଚରାଉଚରା କରି ଉଦଳା ଓ ଖୁଣ୍ଟାରେ ଆଉ ୨ଟି ବାଘଛାଲ ଥିବାର ଜାଣିଥିଲା ବନ ବିଭାଗ। ସେହି ସ୍ଥାନରେ ଚଢ଼ାଉ କରି ଆଉ ୨ଟି କଲରାପତରିଆ ବାଘଛାଲ ଜବତ କରିବା ସହିତ ଅନ୍ୟ ୬ ଜଣ ଚୋରା ବେପାରୀଙ୍କୁ ଗିରଫ କରିଛି ବିଭାଗ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବଡ଼ସାହିର ଜଣେ ସରକାରୀ ସ୍କୁଲ ଶିକ୍ଷକଙ୍କ ସହିତ ଜଣେ ବେପାରୀ, ବାଲେଶ୍ୱର ଜିଲ୍ଲାର ୨ ଜଣ ବେପାରୀ ଏବଂ ଉଦଳା ରେଞ୍ଜ ଅଞ୍ଚଳର ୩ ଜଣ ରହିଛନ୍ତି।
ଏ ପ୍ରେଡିକ୍ଟ କରିବାର ଡିଫିକଲ୍ଟ ଅଛି। ମୋଷ୍ଟଲି ମୁଁ ଭାବୁଛି ଏ ଆଡଲ୍ଟ ଅଛନ୍ତି, ଦୁଇଟା ଯେଉଁ ଆଡଲ୍ଟ ଅଛନ୍ତି ଅରାଉଣ୍ଡ 5 ବର୍ଷ ପାଖାପାଖି ଥିବ, ମାନେ ଏକ୍ଜାକ୍ଟଲି କହିପାରିବିନି। ଆଉ ଗୋଟେ ଟିକେ ଛୋଟ ଅଛି, ସେ ମୋଷ୍ଟଲି 3 ବର୍ଷ ସେ ଏରିଆ ଥିବ। और ୱାଇଲ୍ଡ ଲାଇଫ୍ ଆର୍ଟିକଲକୁ ସେମିତି କିଛି ଆମେ ଧାମ ଏ ମାନେ ପ୍ରାଇସ୍ ଡିସାଇଡ଼୍ କରିପାରିବା ନାହିଁ। ଏ ଆକ୍ଚୁଆଲି ଭୁଲ ଅଛି। ଆମେ ନା ଏ କହୁଛନ୍ତି ପୁରୁଣା ଜିନିଷ, ଆପଣ ଯଦି ଟାଇଲ୍ ଦେଖିବେ ପୁରା ସେ ଉପରେ ହେୟାର ନାହିଁ, ପୁରା ଶୁଖି ଯାଇଛି। ବହୁତ ପୁରୁଣା ଜିନିଷ ଗୋଟେ ତାଙ୍କର ଘରେ ରଖିଥିଲା, ବଟ୍ ଏବେ ବିକ୍ରି କରିବାକୁ ଚେଷ୍ଟା କରୁଥିଲା କହୁଛନ୍ତି।
ଶିକାରୀ ନା ଟ୍ରେଡର?
ଏମାନେ ଟ୍ରେଡର୍ସ, ଏ ଭିତରେ ବିକ୍ରି କରିବାକୁ ଯୋଜନା କରିଥିଲେ। ବିକ୍ରି ନାହିଁ, ଆକ୍ଚୁଆଲି ପୁରୁଣା ଘରରେ ରଖିଥିଲା। କିଏ ତାଙ୍କୁ କହିଛନ୍ତି କି ମାନେ ଯଦି ପୂଜା କରିବା ତ ପଇସା ମିଳିବ। ଏମାନେ ଏ ଗୋଟେ ତାଙ୍କର ଅନ୍ଧବିଶ୍ୱାସ ଅଛି, ସେଥିପାଇଁ ସେମାନେ ରେଡ଼ି କରିଥିଲେ। କିନ୍ତୁ ଜଣକୁ ଧରିଲ ଆଉ ଗୋଟେ ଲିଙ୍କ ଆମକୁ ବାହାରିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ, ରହିଛନ୍ତି ବାରିପଦାରୁ। ରଞ୍ଜନ, ଇଏ ବାଘ ଛାଲ ରଖି ଘରେ ପୂଜା କରିବା କେମିତି ସମ୍ଭବ ହେଲା? ଇଏ ଯେଉଁ ମାନେ ବର୍ତ୍ତମାନ ଯେଉଁ ଏସ୍ଟିଆର ମିଳିତ ଯେଉଁ ଚଢ଼ଉରେ ଜଣାପଡ଼ିଛି, ପୁରା ଘଟଣାକ୍ରମ କ'ଣ ରହିଛି ରଞ୍ଜନ?
ହଁ, ନିଶ୍ଚିତ ପକ୍ଷେ ନିର୍ଭୟ, ଆପଣ ଯେଭଳି ଭାବରେ ଦେଖୁଥିଲେ ଯେ ବର୍ତ୍ତମାନ ବି ମଧ୍ୟ ଦେଖନ୍ତୁ ଗାଁ ଗାଁ ଅନ୍ଧବିଶ୍ୱାସ ରହିଛି, ବାଘ ଛାଲକୁ ପୂଜା କଲେ ଧନ ସମ୍ପତ୍ତି ବଢିବ। ଆକୁ ନେଇକି ଗୋଟିଏ ପ୍ରକାରର ଯେଭଳି ଭାବରେ ଜଣେ ଗୁଣିଆ, ଜଣେ ତାନ୍ତ୍ରିକ, ଜଣେ ପୂଜା ପ୍ରସା କରିବେ ବୋଲି ରଖିଥିଲେ, ବାଘ ଛାଲ ରଖିଥିଲେ। ଏବଂ ଯୋଉ ରହିଛି ଶିମିଳିପାଳ ଯୋଉ ଗୁଇନ୍ଦା ବିଭାଗ ଗୋଟିଏ ନୂତନ ଭାବରେ ତିଆରି କରାଯାଇଛି, ଗୁଇନ୍ଦା ବିଭାଗ ସେଇ ଖବର ଆସିଥିଲା ଏବଂ ଗୁଇନ୍ଦା ବିଭାଗ ଯେତେବେଳେ ବିଭାଗକୁ ଜଣାଇଥିଲା ଏବଂ ଚଢାଉ ଯେତେବେଳେ କରାଯାଇଥିଲା, ସେତେବେଳେ ସେ ପୂଜା ପୋଷା କରିବା ପାଇଁ ମଧ୍ୟ ବ୍ୟବସ୍ଥା ସମସ୍ତ କରିଥିବାର ବିଭାଗ କହିଛି। ଏବଂ ବାଘ ଛାଲ ପ୍ରଥମ ଜବତ କରାଯାଇଥିଲା ଗୋଟେ ବାଘ ଛାଲ। ଏବଂ ତାପରେ ପରେ ବିଭାଗ ତରଫରୁ ଯେତେବେଳେ ଯାଇ ଅନ୍ୟତ୍ର ସେଠୁ ସୂଚନା ପାଇଲା ପରେ ଅନ୍ୟତ୍ର ଚଢାଉ କରାଯାଇଥିଲା, ଆଉ ଦୁଇଟି ମଧ୍ୟ ବାଘ ଛାଲ ମିଳିଥିଲା। ତେବେ ସବୁଠୁ ବଡ କଥା ହେଲା, ଯେତେବେଳେ ଅନ୍ଧବିଶ୍ୱାସକୁ ନେଇକି ବାଘ ଛାଲ ପୂଜା କରିବା କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ଆଜି ବି ଅନ୍ଧବିଶ୍ୱାସ ବଞ୍ଚିଥିବା କଥା କୁହାଯାଉଛି। ଏବଂ ଯେଭଳି ଭାବରେ ଦେଖିଥିଲେ ଇଏ କଲରା ପତ୍ରିଆ ବାଘ ଛାଲ, ଏବଂ ଯାହା ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ଇଏ ଶିମିଳିପାଳର ହେଇନଥାଇପାରେ, ଇଏ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ୟାଙ୍କର ଲିଙ୍କ ଥିବା ମଧ୍ୟ ତାକୁ ନେଇକି ମଧ୍ୟ ସୂଚନା ମିଳିଛି। ଏବଂ ଏଥିରେ ଯେଭଳି ଭାବରେ ଦେଖୁଛନ୍ତି ୭ ଜଣ ଗିରଫ ହେଇଛନ୍ତି, ଜଣେ ତାନ୍ତ୍ରିକ ମଧ୍ୟ ଅଛନ୍ତି ତା ଭିତରେ ଏବଂ ଜଣେ ଶିକ୍ଷକ ମଧ୍ୟ ତା ଭିତରେ ରହିଛନ୍ତି। ଆଉ ବାଲେଶ୍ୱରରୁ କୁହାଯାଉଛି, ବାଲେଶ୍ୱର ଜିଲ୍ଲାରୁ ମଧ୍ୟ 2 ଜଣ ଗିରଫ ହେଇଛନ୍ତି। ବଡ଼ସାହି ଥାନା ଏବଂ ଉତ୍ତରା ଥାନା ଏସବୁ ଅଞ୍ଚଳରୁ ଆଉ ସମସ୍ତ ଅଭିଯୁକ୍ତମାନେ ରହିଛନ୍ତି। ଆକୁ ଅଧିକ ଆହୁରି ଅଭିଯୁକ୍ତ ବଢିପାରନ୍ତି ଏବଂ ଆଗକୁ ତଦନ୍ତ ଏଥିରେ ଜାରି ରହିଛି। ଗୋଟେ ବାଘ ଛାଲର ବଡ ରାକେଟ ମଧ୍ୟ ଆ ଭିତରେ କୁହାଯାଇପାରେ, ଯୋଉ କଲରା ପତ୍ରିଆ ବାଘ ଛାଲ ରାକେଟ ମଧ୍ୟ ରହିଛି। ସବୁଠୁ ବଡ କଥା ହେଲା, ଯେତେବେଳେ ବିଭାଗର ଯେତେବେଳେ ଅଧିକାରୀ କହୁଥିଲେ ଯେ ଏ ବାଘ ଛାଲର କୌଣସି ମୂଲ୍ୟ ନାହିଁ, ଏ ବାଘ ଛାଲ ବିକ୍ରି ମଧ୍ୟ ସେମିତି ହୁଏ ନାହିଁ ଏବଂ କେବଳ ତାନ୍ତ୍ରିକ ମାନେ ତାକୁ ଅନ୍ଧବିଶ୍ୱାସ ଜଣାଉଛନ୍ତି କିଭଳି ଭାବରେ ଆକୁ ପୂଜା କରାଯିବ, ଆକୁ ପୂଜା କଲେ ଅଧିକ ପଇସା ରୋଜଗାର ହେବ, ଆକୁ ନେଇକି ଗୋଟେ ଅନ୍ଧବିଶ୍ୱାସ ଫੈଲାଉଛି। ଏବଂ ଆକୁ ନେଇକି ମଧ୍ୟ ସେ ସୂଚନା କରିଥିଲେ ଯେ ଇଏ ସବୁ ବିରତ ରୁହନ୍ତୁ, ଯୋଉ ଲୋକମାନେ ପୂଜା ପୋଷା କରୁଛନ୍ତି ଏଥିରୁ ବିରତ ରୁହନ୍ତୁ ଏବଂ ଏଥିରେ କୌଣସି କିଛି ହୁଏ ନାହିଁ ବୋଲି ସିଧାସଳଖ କହିଥିଲେ।
ଓକେ, ଧନ୍ୟବାଦ ରଞ୍ଜନ। ଇଏ ରହିଥିଲା ପ୍ରତିନିଧି ରଞ୍ଜନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।